ମର୍ଡର କେସ୍ ଯେଉଁ ହେଇଥିଲା, ଅଭିଯୋଗ ଥିଲା, ତାକୁ କୋର୍ଟ ଅବିଶ୍ୱାସ କଲେ। ଅବିଶ୍ୱାସର ଜଜମେଣ୍ଟର ପ୍ରକୃତ ସବଯାକ ମୁଁ ତ ପଢ଼ିବାର ସୁଯୋଗ ପାଇନି, କିନ୍ତୁ ଆମେ ଯେଉଁ ହିସାବରେ କେସ୍ଟାକୁ କରିଥିଲୁ ଯେ ଏଇ ଯେଉଁ ମର୍ଡର କେସ୍ ସହିତ ଆଙ୍କୁ ଯୋଖି ଦିଆଯାଇଛି ଏବଂ ତା ପାଇଁ ପ୍ରମାଣ ସୃଷ୍ଟି କରିଛି, ମୁଁ ଭାବୁଛି କୋର୍ଟ ମଧ୍ୟ ସେଇଟାକୁ ବିଶ୍ୱାସ କଲେ ଯେ ଏଇ ଯେଉଁ ପ୍ରମାଣ କରିବା ପାଇଁ ମିଛ ତଥ୍ୟ ଉପସ୍ଥାପନ ହେଇଛି। ବାକି କୋର୍ଟ ତା ଦେହରେ ଖଲାସ କଲା ପରେ କୋର୍ଟ 25Aରେ ଆର୍ମସ ଆକ୍ଟରେ କନଭିକ୍ସନ୍ କଲେ। ଆର୍ମସ ଆକ୍ଟରେ ଏଇଥିପାଇଁ କଲେ ଯେ ସେ ତାଙ୍କ ପଜେସନରୁ ବା ତାଙ୍କ ଘରୁ କିଛି ମାରଣାସ୍ତ୍ର ବାହାରିଥିଲା, ସେଇଥିପାଇଁ ସେ ତାକୁ ଦଣ୍ଡ କଲେ।
ସେଥିରେ କେତେ ବର୍ଷ ଦଣ୍ଡ ହେଲା ଏବଂ
7 ବର୍ଷ।
7 ବର୍ଷ।
ସାର୍, ଯେହେତୁ ପିରିୟଡ଼ ଅଣ୍ଡରଗନ୍, ସେଇ ହିସାବରେ ସେମାନେ ଖଲାସ ହେବେ ନା ତାଙ୍କର?
ସେଟା ସେଟଅପ୍ 482 CrPC ଅନୁସାରେ ସେଟଅପ୍ ହେଇଯିବ। ବୋଧହୁଏ ସେମାନେ 6 ବର୍ଷରୁ ଉର୍ଦ୍ଧ୍ୱ ରହିଲେଣି, 9 ବର୍ଷ।
ନାଇଁ, ସେ 9 ବର୍ଷ 5।
9 ବର୍ଷ 6 ମାସ ରହିଲାଣି।
ତେଣୁ
ସାର୍, ତେବେ ତାଙ୍କର ଆଜି ବାହାରିବାର, ମୁକୁଳିବାର ସମ୍ଭାବନା ଅଛି? କାରଣ ତାଙ୍କ ବିରୁଦ୍ଧରେ ଅନେକ ଏକାଧିକ କେସ୍ ମଧ୍ୟ, କେସ୍ ଗୁଡ଼ିକର ଷ୍ଟାଟସ୍ କ'ଣ?
ଯଦି ଅନ୍ୟ କେସ୍ରେ ଥିବେ ତାହେଲେ ଆଜି ବାହାରିବାର ସମ୍ଭାବନା ନାହିଁ। ଏ କେସ୍ର ସରିଗଲା। ଯାହା ସିଏ ପ୍ରସନ୍ନ ବାବୁ କହିଲେ ଯେ ସିଏ ଯେତିକି ସେଣ୍ଟେନ୍ସ ହେଇଛି, ଯେତିକି ଦଣ୍ଡ ହେଇଛି, ତାଠାରୁ ଅଧିକା ରହିଯାଇଛନ୍ତି, ତେଣୁ ସେଇଟାକୁ ସେଟଅପ୍ ହେଇଯିବ।
ତେବେ ପ୍ରସନ୍ନ ବାବୁ ବି କହିପାରିବେ ଯେ ଆଉ ଅଲଗା କେସ୍ରେ କିଛି ଅଛି କି ତାଙ୍କର?
ଆଉ 2ଟା 3ଟା କେସ୍ରେ ଅଛି, ତେଣୁ ସେଥିରେ ସରିଗଲେ ସରିଯିବ ପ୍ରାୟ।
ଆଉ ଦୁଇଟା ତିନିଟା କେସ୍ ଅଛି, ସେ ସରିଗଲେ ସରିଯିବ।
ସେ ଯୋଉ DNA report, forensic report ଦେଇଥିଲେ, ତାହା କ'ଣ ମିଛ ଯାହା କୋର୍ଟ କହିଲେ?
କେଉଁଟା?
ଯୋଉ DNA report.
DNA.
DNA report ଉପରେ ଶୁଣିବ, କହିବା, ମିଡ଼ିଆରେ ବଜେଇବ ତ। ତମେ ଗୋଟେ ବାପ ମାଆଙ୍କର ତିନି ଭାଇ ଅଛ, ଗୋଟାଏ ଭାଇର ରକ୍ତକୁ ଆଣିକିରି ଯିଏ ବଞ୍ଚିଛି ତାର ଦେଇଦେଲେ ବାପ ମାଆଙ୍କର ଆସିବନି?
ଲାଇଭ୍ ଚାଲିଛି ସାର୍। କୋର୍ଟରେ
ବୁଝିପାରିଲେ ଏଥର ମୋ କଥା?
ଠିକ୍ ଅଛି, thank you, thank you sir.
ହଁ, ସେଥିପାଇଁ ସେ ଯେଉଁ ଡିଲେ କଲେ, ଗାଡ଼ିକି ଜବତ କରିକିରି ବହୁତ ଦିନ ପର୍ଯ୍ୟନ୍ତ ତାକୁ ପରୀକ୍ଷା କଲେ ନାହିଁ ଏବଂ ରକ୍ତ ବାହାରିଲା।
ସେଫ୍ କଷ୍ଟଡି ରଖିଲେ।
ଏଇଟାକୁ ଜଣାପଡ଼ିଲା ଯେ ସେମାନେ ତାକୁ ପ୍ଲାଣ୍ଟେଡ଼ କରିଛନ୍ତି। DNA report ଏଇଆ, ମୁଁ ତିନି ଭାଇ ଅଛି, ମୋ ବାପ ମାଆଙ୍କର ରକ୍ତ ନେଲେ ତିନି ଜଣଙ୍କର ମିଶିବ। ଏହା ହେଲା ତା ତ ଅନ୍ୟ
ସାର୍, ଏତେ ଲମ୍ବା ସମୟ ଧରିକି ଶୁଣାଣି ଚାଲିଲା କାହିଁକି, କ'ଣ କାରଣ?
ଆଜ୍ଞା ଦେଖନ୍ତୁ, ସେ କେସ୍ଟା କମ୍ପ୍ଲିକେଟେଡ଼ କେସ୍ ଥିଲା। ଦୁଇଟା ଯାକ କେସ୍ ପାଖାପାଖି ଚାଲିଲା। ଏ କେସ୍ର ସାକ୍ଷୀ ସରିଲେ ସେ କେସ୍ରେ ହେଲା, ତେଣୁ ସେଥିପାଇଁ ଏ ପ୍ରକ୍ରିୟାଟା ଡିଲେ ହେଲା।
କେସ୍ଟା ଡିଲେ ହେଲା।
ତାପରେ ଭଲ୍ୟୁମିନସ୍ ଏଭିଡେନ୍ସ ହେଲା, ଆର୍ଗୁମେଣ୍ଟ କରିବାକୁ ପ୍ରତି ପ୍ଲାଙ୍କରେ ଆମକୁ ଏକ୍ସପ୍ଲାନେସନ୍ ଦେବାକୁ ପଡ଼ିଲା। ସରକାରଙ୍କ ତରଫରୁ ମଧ୍ୟ ସେମାନେ ତାଙ୍କ ଯୁକ୍ତି ଉପସ୍ଥାପନ କଲେ। ଏଇଟା ଗୋଟେ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ହେଲେ ବହୁତ ଗୁଡ଼ାଏ ଘଟଣାକୁ ନେଇ ଏକାଠି କରିକିରି କେସ୍ଟା ହେଇଥିଲା। ସିଧାସଳଖ ତାକୁ ମାରିଦେଇଛି, ଏ କେସ୍ ହେଲେ ସହଜ, ଏ କେସ୍ଟା ବହୁତ କଷ୍ଟ। ପ୍ରତି ଷ୍ଟେପ୍କୁ ସେମାନେ ଯୋଡ଼ିବାକୁ ଚେଷ୍ଟା କଲେ, ଆମେ ତାକୁ ଭାଙ୍ଗିବାକୁ ଚେଷ୍ଟା କଲୁ ଏବଂ କୋର୍ଟ ଯେତେବେଳେ ବିଚାର କଲା, ଦୁଇ ଜଣଙ୍କର ପକ୍ଷଙ୍କର କଥାକୁ ନେଇକିରି କୋର୍ଟ ତାକୁ ଉପସ୍ଥାପନ କରିକି ବିଲିଭ୍ କରିବେ ବା ଡିସବିଲିଭ୍ କରିବେ, ଏହା କରିକି ହେଲା। ତେଣୁ ଜଜମେଣ୍ଟ ବଡ଼ ହେଲା, ଆର୍ଗୁମେଣ୍ଟ ସମୟ ଲାଗିଲା, ସାକ୍ଷୀ ବି ବହୁତ ଥିଲା। ଆପଣମାନେ ଯଦି କେହି ଦେଖିଥିବେ, ସେ ଆଇଓଙ୍କର ବୋଧେ ଦେଢ଼ ମାସ 2 ମାସ କାଳ ଜେରା ହେଇଛି ଫେଜ୍ ୱାଇଜ୍। ତେଣୁ ଏ କେସ୍ଟା ସେଇଭଳିଆ ଡିଫିକଲ୍ଟ କେସ୍ ଥିଲା। ଦୁଇଟା ପ୍ରକାର କଥା ହେଇପାରେ। ଗୋଟେ କଥା ହେଇଛି, ସତ କେସ୍ ହେଇଥିଲେ ପ୍ରମାଣଟା ସତ୍ୟ ଆସିବ। ଯଦି ଯୋଡ଼ିକିରି ଆମେ କରିବା, ତାହେଲେ ତା ଭିତରେ ଯୋଡ଼ିଲା ବେଳେ ବି କେଉଁଠି କେଉଁଠି ଦୁର୍ବଳତା ରହିଯାଇଥିବ।